ଭାରତରେ ବଢୁଛି ଧନୀ ଲୋକଙ୍କ ସଂଖ୍ୟା। ନିକଟରେ ପ୍ରକାଶ ପାଇଛି ହୁରୁନ୍ ଇଣ୍ଡିଆ ୱେଲ୍ଥ ରିପୋର୍ଟ 2020। ଏହି ରିପୋର୍ଟ ଅନୁସାରେ 4,12,000 ଭାରତୀୟ ହେଉଛନ୍ତି ଡଲାର ମିଲିୟନିୟର, ଅର୍ଥାତ୍ ସେମାନଙ୍କ ପାଖରେ ରହିଛି 7 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ଏହି ତାଲିକାର ଶୀର୍ଷରେ ରହିଛି ମୁମ୍ବାଇ ଏବଂ ତା ତଳକୁ ରହିଛି ଦିଲ୍ଲୀ। ହୁରୁନ୍ ରିପୋର୍ଟରେ ଧନୀ ତାଲିକାରେ ମହାରାଷ୍ଟ୍ରରେ ରହିଛନ୍ତି 56,000 ମିଲିୟନିୟର, ଏହା ତଳକୁ ରହିଛି ଉତ୍ତରପ୍ରଦେଶ। ଏଠାରେ 36,000 ମିଲିୟନିୟର ପରିବାର ରହିଛନ୍ତି। ତାମିଲନାଡୁରେ 35,000, କର୍ଣ୍ଣାଟକରେ 33,000 ଓ ଗୁଜରାଟରେ ରହିଛନ୍ତି 29,000 ପରିବାର। ଦେଶର ଜିଡିପିର 6%ରୁ ଅଧିକ ଯୋଗଦାନ ହେଉଛି କେବଳ ମୁମ୍ବାଇର, ଯେଉଁଠି ପାଖାପାଖି 17,000 ମିଲିୟନିୟର ପରିବାର ରହୁଛନ୍ତି। ଦିଲ୍ଲୀର 16,000 ମିଲିୟନିୟର ପରିବାର, ଦେଶର ଜିଡିପିରେ ସେମାନଙ୍କର ଯୋଗଦାନ ହେଉଛି ପାଖାପାଖି 5%। କୋଲକାତାରେ 10,000 ମିଲିୟନିୟର ପରିବାର ରହିଥିବା ହୁରୁନ୍ ଇଣ୍ଡିଆ ୱେଲ୍ଥ ରିପୋର୍ଟରେ ପ୍ରକାଶ ପାଇଛି। ଏହି ରିପୋର୍ଟରୁ ଜଣାପଡ଼ିଛି, ଭାରତରେ ମଧ୍ୟବିତ୍ତଙ୍କ ସଂଖ୍ୟା ବଢ଼ିଛି। 5 କୋଟି 64 ଲକ୍ଷ ନୂଆ ମଧ୍ୟବିତ୍ତ ପରିବାର ସୃଷ୍ଟି ହୋଇଛନ୍ତି, ଯେଉଁମାନଙ୍କର ବାର୍ଷିକ ସଞ୍ଚୟ 20 ଲକ୍ଷ ଟଙ୍କାରୁ ଅଧିକ ରହିଛି। ସେପଟେ ଆଉ ଏକ ସୂଚନା ହେଉଛି, ଭାରତର 3,000 ପରିବାର ପାଖରେ ରହିଛି 1,000 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି।